ମୁଁ ନିରୁ ପାଖକୁ ଯାଇଥିଲି।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ଆଦ୍ୟା ପ୍ରାପ୍ତିଙ୍କ ଘରକୁ ଆସି ପ୍ରାପ୍ତିଙ୍କ ବାପା ଓ ମାଆକୁ ବହୁତ ଅପମାନ କରିଛନ୍ତି ଓ କହିଛନ୍ତି, ତମ ଝିଅଟା ଜମାରୁ ବି ଭଲ ନୁହେଁ, ମୋ ଭାଇ ସହିତ ମିଶି ତାକୁ ଖରାପ କରିସାରିଲାଣି।
ଆଉ ମିଛ ସତ ସବୁ କହିକି ମୋ ମାର ମନ କିଣିନେଲା। ଆଉ ଆପଣଙ୍କ ପୁଅ ପ୍ରୟାସ, ସେ ତମ ସାନ ଭଉଣୀ ଅନୁର ଜୀବନକୁ ପୁରା ବର୍ବାଦ କରିଦେଲା।
ସେପଟେ ମୋ ଭଉଣୀର ଜୀବନ ତମ ପୁଅ ପ୍ରୟାସ ମଧ୍ୟ ନଷ୍ଟ କରିଦେଇଛି, ଆଉ ତମ ଝିଅ ସହିତ ମୋ ଭାଇର କଦାପି ବାହାଘର ମୁଁ କରାଇଦେବିନି। ଏହାପରେ ସେ ରାଗିକରି ଯାଇଛନ୍ତି। ସେପଟେ ପ୍ରାପ୍ତି ଘରକୁ ଫେରି ଆସି ଦେଖୁଛନ୍ତି ତାଙ୍କ ମା କାନ୍ଦୁଛନ୍ତି।
ଆଉ ଏବେଠୁ ମୁଁ ସେମିତି କିଛି ବି ହବାକୁ ଦେବିନି।
ଏହାପରେ କାରଣ ପଚାରୁଛନ୍ତି ଓ ତାଙ୍କ ବାପା କହୁଛନ୍ତି, ତୁ ଏତେବେଳେ ଯାଏଁ ଥିଲୁ କୋଉଠି? ଏହାପରେ ପ୍ରାପ୍ତି କହୁଛନ୍ତି, ମୁଁ ନିରୁ ପାଖକୁ ଯାଇଥିଲି। ଏହାପରେ ରାଗି ଯାଇଛନ୍ତି ପ୍ରାପ୍ତିଙ୍କ ବାପା ଓ ପ୍ରାପ୍ତିକୁ ବାଡ଼େଇଛନ୍ତି।
ମୋ ଭାଇ ପ୍ରିୟାଂଶୁର ବାହାଘର ଆପଣଙ୍କ ଝିଅ ସହିତ କଦାପି ହବନି।
ଦର୍ଶକ ବନ୍ଧୁ, ଯଦି ଅଧ୍ୟାୟଟି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରି ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଆପଣ ଆପଣଙ୍କ ଝିଅକୁ ମୋ ଭାଇ ପାଖରୁ ଦୂରେଇକି ରଖନ୍ତୁ, ନହେଲେ ମୋଠୁ ଖରାପ କେହି ବି ହେବେନି।
ଆଜିକୁ ବହୁତ ଦିନ ତଳେ ମୁଁ ଏ ଆଦ୍ୟାର ଭଏସ୍ ଶୁଣିଥିଲି ଆଉ ତାକୁ ଗୋଟେ ରାଗୁଆ ଲଙ୍କା ବୋଲି ନାଁ ଦେଇଥିଲି। ହେଲେ ଆଜି ଦେଖୁଛି ସତରେ ଇଏ ତ ଗୋଟେ ଅତି ଭୟଙ୍କର ରାଗୁଆ ଲଙ୍କା।
ମୋ କଥାକୁ ଆପଣମାନେ ଆପଣଙ୍କ ମୁଣ୍ଡରେ ଭର୍ତ୍ତି କରିକି ରଖନ୍ତୁ, ନହେଲେ ଆପଣଙ୍କ ଝିଅକୁ ମୁଁ ପୁରା ବଦନାମ କରିଦେବି।
ଆଦ୍ୟା, ଚାଲ ପଳେଇବା। ଏଇଠି ନା ବେଶୀ ସମୟ ରହିବାଟା ପାପ, କାହିଁକି ନା ଏଇଟା ତ ମିଛୁଆମାନଙ୍କର ମହଲ।
ମା, କ'ଣ ହେଇଛି? ତମେ ଏତେ ଜୋରରେ କାନ୍ଦୁଛ କାହିଁକି?
କୋଉଠି ଥିଲୁ ତୁ?
ବାବା, ମୁଁ ମାନେ ମୁଁ ନିରୁ ପାଖକୁ ଯାଇଥିଲି।